କରୋନା ପ୍ରଭାବରେ ହାତ ବାନ୍ଧି ବସିଛନ୍ତି ଦିନମଜୁରିଆ ଶ୍ରମିକ। ଖୋଜିଲେ ମଧ୍ୟ କାମ ମିଳୁନି। ଦାନା ମୁଠାଏ ପାଇଁ ଅନ୍ୟର ହାତକୁ ଅନେଇ ବସିବାକୁ ପଡୁଛି। ବେଳେ ଖାଇଲେ ବେଳେ ଉପବାସ ରହିବାକୁ ପଡୁଛି। ମେ 1କୁ ଆମେ ଅନ୍ତର୍ଜାତୀୟ ଶ୍ରମିକ ଦିବସ ଭାବେ ପାଳନ କରୁଛେ। ହେଲେ ଚଳିତ ବର୍ଷ କରୋନା ପାଇଁ ଦିନମଜୁରିଆମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିଛି, ଆମେ କରିଥିଲୁ ରିଅଲିଟି ଚେକ୍। ଆଜି ଅନ୍ତର୍ଜାତୀୟ ଶ୍ରମିକ ଦିବସ। ବିଶ୍ୱର ଶତାଧିକ ରାଷ୍ଟ୍ରରେ ପ୍ରତିବର୍ଷ ମେ 1 ତାରିଖକୁ ମେ ଡେ ବା ଶ୍ରମିକ ଦିବସ ଭାବେ ପାଳନ କରାଯାଇଥାଏ। ଶ୍ରମିକମାନଙ୍କ ଅଧିକାର ସାବ୍ୟସ୍ତ ପାଇଁ ଏହି ଦିବସ ପାଳନ କରାଯାଏ। 1923ରେ Labour Kisan Party of Hindustan ପକ୍ଷରୁ ଆମ ଦେଶରେ ପ୍ରଥମ ଥର ଏହି ଦିବସ ମାଡ୍ରାସରେ ପାଳିତ ହୋଇଥିଲା। ଭୁବନେଶ୍ୱରରେ ବିଜୁ ଶ୍ରମିକ ସାମ୍ମୁଖ୍ୟ ପକ୍ଷରୁ ଶ୍ରମିକ ଦିବସ ପାଳିତ ହୋଇଯାଇଛି। କରୋନା ପାଇଁ ସାମାଜିକ ଦୂରତା ରକ୍ଷା କରି ଏହି ଦିବସ ପାଳନ କରାଯାଇଛି।
2020 এই আন্তর্জাতিক ଶ୍ରମିକ ଦିବସ ହେଉଛି ଶ୍ରମଜୀବୀ ଲୋକର ଲୁହ ଲହୁର ଦିବସ, ଲୁହ ଲହୁର ବର୍ଷ। କରୋନାର କଳଙ୍କ ଆତଙ୍କରେ ଗୋଟା ପୃଥିବୀ ଆଜି ଦୋହଲୁଛି। ଆଉ ସବୁଠୁ ଭୟଙ୍କର ବିପଦରେ ଶ୍ରମଜୀବୀ ଲୋକ ଅଛନ୍ତି। ଗୋଟା ପୃଥିବୀରେ କେଇ କୋଟି ଲୋକ ଆଜି କର୍ମସଂସ୍ଥାନ ହରି ରାଜରାସ୍ତାରେ ମରିବେ କି ବଞ୍ଚିବେ, ଲୁହ ଲହୁ ସଂଘର୍ଷ ଦେଇ ଚାଲିଛି 2020 ଆନ୍ତର୍ଜାତିକ ଶ୍ରମିକ ଦିବସ।